ନମସ୍କାର ଆଜ୍ଞା, ଆମେ ଓଡ଼ିଶାରୁ କାମ ନିଜର ପେଟ ପୋଷବାର ଲାଗି ତାମିଲନାଡୁ ଆସିଛୁଁ। ତାମିଲନାଡୁ ତିରୁପୁର ଜିଲ୍ଲା ଥାନା ପେରମାଲୁର ପାରମେଶମ ପାଲମରେ ରହୁଛୁଁ। ଆମର ରୁମ୍ ମାଲିକ ଆମକୁ ବହୁତ ପିଟାମରା କରୁଛି, ଲେଡିଜ ଲୋକକୁ ମାଡ଼ ମାରୁଛି, ରୁମ୍ ଲାଇନ୍ ଦେବିନି, ଇଲେକ୍ଟ୍ରିକ୍ ଦେବିନି, ଗାଁକୁ ଯାଅ ବୋଲି କହୁଛି ଆଉ ବହୁତ ବାଡ଼ିଆ ପିଟା କରୁଛି। ତାମିଲ ଲୋକ ତିନିଟାକେ ଆଣିଛେ ଆରୁ ଗୁଣ୍ଡା ଆଣିଛେ ଆର୍ ଆମକୁ ପିଟେଇ କରୁଛି। ସାର୍, ମୁଇଁ ଠକୁଛେ ବୋଲି ଲେଡିଜ ଲୋକମାନଙ୍କୁ ପଚାର।
ହଁ ସାର୍, ମାରିଛନ୍ତି ସେ ଦିଦିକୁ। ଦେଖ ସାର୍, ୟାକୁ ଏତେ ମାରିଛନ୍ତି ଯେ ପୁରା ଝାଡୁ ଧରିକି ମାରିଛନ୍ତି, ଚୁଟି ଫୁଟି ଝିକିକି।
ଦେଖେଇ ସେ ସନ୍ଧ୍ୟା ତମର ଏଇଟା ଦେଖେଇ ଦିଅ।
ଆମକୁ କିଛି ସାହାଯ୍ୟ କରନ୍ତୁ।
ଡ୍ରେସ୍ ଚିରିକି ସବୁ କରିକି ମାରୁଛନ୍ତି।
ଆରେ ଝିଅ ପିଲା ଗୋଟେ ମାରିଲେ ସରକାର କହୁଛି ସବୁ ଝିଅମାନଙ୍କୁ ସୁବିଧା କରିବି, କିଛି ସୁବିଧା କରନ୍ତୁ ଆମ ପାଇଁ। ଆମକୁ ମାରିଛନ୍ତି, ତା ସ୍ୱାମୀକୁ ଏବେ ଯାଇ ଛାଡି ନାହାନ୍ତି। ତାମିଲ ମାନେ ଧରିକି 4-5 ଜଣ ହେଇକି ମାରିଛନ୍ତି ସାର୍।
ଗୋଟେ ପୁଅ କରିକି ସମସ୍ତଙ୍କୁ ପିଟିଛନ୍ତି, ସବୁ ଗୋଟେ ପୁଅ ଲେଡିଜକୁ ପିଟୁଛନ୍ତି, କହିଲେ ମୋ
ଗୋଟେ ପୁଅ ମାନେ ଝିଅ ମାନଙ୍କୁ ମାରିଲେ ଆମେ କେମିତି କରିବୁ? ଆମେ ରାସ୍ତାରେ
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ
ବୋହୂ କରିକି ବି ହାତ
ପଳେଇ ଆଇଲୁ।
ସାର୍, ଆମେ
ଉଠଉଛନ୍ତି।
ଯଦି ସାହାଯ୍ୟ କରିବ ଆମେ ଓଡ଼ିଶା ଚାଲିକି
ଓଡ଼ିଶା ଚାଲି ଚାଲି ପଳେଇ ଯିବୁ।
ହାଉସ ଓନର।
ଯିବୁ। ସାହାଯ୍ୟ କରିବା କଥା ନା ସାର୍।
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ ସାର୍। ଆମକୁ ଟ୍ରେନ୍ ନ ମିଳିଲେ ବି, ବସ୍ ସୁବିଧା ନ କଲେ ବି ଆମେ ଓଡ଼ିଶା ଚାଲି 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 ଯିବୁ ସାର୍।
ଲେଡିଜ ଲୋକର ଦେଖ ଟିକେ ବାଧାଟା କେମିତି କଷ୍ଟ ଲାଗୁଛି, କାନ୍ଦି କାନ୍ଦି ଏତେ ରାସ୍ତାରେ ଆସିଛୁ ସକାଳୁ ସକାଳୁ ଉଠିକି। ହାଉସ ଓନର ପୁରା କଷ୍ଟ ଦଉଛି, ଧମକଉଛି, ପୁରା ମାରୁଛି। ଝିଅମାନେ ବି ଦେଖୁନାହିଁ, ପୁରା ହାତ ଉଠଉଛି।